ଯନ୍ତ୍ରର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ ଓଷ୍ଠ ଏବଂ ଦନ୍ତ ସମ୍ପର୍କରେ। ଆଜିର ଆଲୋଚନାରେ ଆମେ ରଖିଛେ ବତ୍ସ, କଠୋର ତାଳୁ, ମୂର୍ଦ୍ଧା, କୋମଳ ତାଳୁ ଏବଂ ଅଲିଜିହ୍ୱା ବା ଘଣ୍ଟିକା। ତାହେଲେ ଆସନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ବତ୍ସ ବା ମାଢ଼ି ସମ୍ପର୍କରେ। ବାଗଯନ୍ତ୍ରର ଏହା ଅଭ୍ୟନ୍ତରର ଏକ ଅଂଶ ବିଶେଷ। ଦାନ୍ତର ମୂଳ ଅଂଶକୁ ବତ୍ସ କୁହାଯାଏ। ଏହାର ଆକୃତି ଟାଣ ଓ ବନ୍ଧୁର। ସ୍ୱରଧ୍ୱନି ଉଚ୍ଚାରଣରେ ଏହାର ଭୂମିକା ବିଶେଷ ନଥିଲେ ମଧ୍ୟ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ, ବିଶେଷ କରି ବତ୍ସ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ବତ୍ସ ସ୍ପର୍ଶଧ୍ୱନି ଉଚ୍ଚାରଣରେ ଅଗ୍ରଜିହ୍ୱା ବତ୍ସକୁ ସ୍ପର୍ଶ କରି ବା ବତ୍ସ ପ୍ରଦେଶକୁ ସ୍ପର୍ଶ କରି ଏହି ଧ୍ୱନି ଉଚ୍ଚାରିତ କରିଥାଏ। ଉଦାହରଣ ସ୍ୱରୂପ ଓଡ଼ିଆ ଟ, ଠ, ଡ, ଢ, ଇଂରାଜୀ ଟି ଆଉ ଡି। ସେହିଭଳି ଭାବରେ ବତ୍ସ ସଂଘର୍ଷୀ ଧ୍ୱନି ଉଚ୍ଚାରଣରେ ଅଗ୍ରଜିହ୍ୱା ବତ୍ସର ନିକଟବର୍ତ୍ତୀ ହୋଇ ବାୟୁପଥକୁ ସଂକୀର୍ଣ୍ଣ କରି ଏହି ଧ୍ୱନି ଉଚ୍ଚାରଣ କରିଥାଏ। ଉଦାହରଣ ଓଡ଼ିଆ ସ ଏବଂ ଇଂରାଜୀ ଏସ୍ ଆଉ ଜେଡ୍। ସେହିଭଳି ଭାବରେ ବତ୍ସ ନାସିକ୍ୟ ଧ୍ୱନିରେ ଅଗ୍ରଜିହ୍ୱା ବତ୍ସକୁ ସ୍ପର୍ଶ କରି ଏହି ଧ୍ୱନି ଉଚ୍ଚାରଣ କରେ। ଉଦାହରଣ ସ୍ୱରୂପ ଓଡ଼ିଆ ନ ଏବଂ ଇଂରାଜୀ ଏନ୍। ଭାବରେ ବତ୍ସ ପାର୍ଶ୍ୱିକ ଧ୍ୱନି ଉଚ୍ଚାରଣରେ ଅଗ୍ରଜିହ୍ୱା ବତ୍ସକୁ ସ୍ପର୍ଶ କରି ବାୟୁ ପ୍ରବାହର ଚାପରେ ଜିହ୍ୱାର ଏକ ପାର୍ଶ୍ୱ ଉନ୍ମୁକ୍ତ ହୋଇ ବା ଉଭୟ ପାର୍ଶ୍ୱ ଉନ୍ମୁକ୍ତ ହୋଇ ଏହି ଧ୍ୱନି ଉଚ୍ଚାରଣ କରେ। ଉଦାହରଣ ସ୍ୱରୂପ ଇଂରାଜୀ ଏଲ୍ ଆଉ ଓଡ଼ିଆ ଲ। ସେହିଭଳି ଭାବରେ ବତ୍ସ ଲୋଡ଼ିତ ଧ୍ୱନି ଉଚ୍ଚାରଣରେ ଅଗ୍ରଜିହ୍ୱା ମୁଖରନ୍ଧ୍ରରେ ପ୍ରବାହିତ ବାୟୁ ପ୍ରବାହ ଦ୍ୱାରା କମ୍ପିତ ବା ଆଲୋଡ଼ିତ ହୋଇ ବତ୍ସ ପ୍ରଦେଶରେ ଏକାଧିକ ବାର ଆଘାତ କରି ଏହି ଧ୍ୱନି ଉଚ୍ଚାରିତ କରିଥାଏ। ଉଦାହରଣ ସ୍ୱରୂପ ଓଡ଼ିଆ ର। ସେହିଭଳି ଭାବରେ ଉତ୍କ୍ଷିପ୍ତ ଧ୍ୱନି ଉଚ୍ଚାରଣରେ ମଧ୍ୟ ଜିହ୍ୱାଗ୍ର ମୋଡ଼ି ହୋଇ ମୂର୍ଦ୍ଧା ପ୍ରଦେଶ ସହ ସଂଯୁକ୍ତ ହୁଏ, ତତ୍ପରେ ବତ୍ସ ପ୍ରଦେଶରେ ଥରେ ମାତ୍ର ଆଘାତ କରି ଖସିପଡ଼େ, ଫଳରେ ଏହି ଧ୍ୱନି ଉତ୍ପନ୍ନ ହୁଏ। ଉଦାହରଣ ସ୍ୱରୂପ ଓଡ଼ିଆ ଡ଼ ଆଉ ଢ। ଏବେ ଆଲୋଚନା କରିବା ଧ୍ୱନି ଉତ୍ପାଦନରେ କଠୋର ତାଳୁର ଭୂମିକା ସମ୍ପର୍କରେ। ସମଗ୍ର ତାଳୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଦନ୍ତ ଓ ମାଢ଼ିଠାରୁ ମୂର୍ଦ୍ଧା ପର୍ଯ୍ୟନ୍ତ ତାଳୁର କଠିନ ଅଂଶକୁ କଠୋର ତାଳୁ କୁହାଯାଏ ଏବଂ ମୂର୍ଦ୍ଧାରୁ ଘଣ୍ଟିକା ପର୍ଯ୍ୟନ୍ତ ତାଳୁର କୋମଳ ଅଂଶକୁ କୋମଳ ତାଳୁ ବୋଲି କୁହାଯାଏ। କଠୋର ତାଳୁ ବାଗଯନ୍ତ୍ରର ଏକ ଅଂଶବିଶେଷ। ଏହି ଅଂଶ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣରେ ବ୍ୟବହୃତ ହୋଇଥାଏ। ଅଗ୍ରଜିହ୍ୱା କଠୋର ତାଳୁକୁ ସ୍ପର୍ଶ କରି ସ୍ପର୍ଶ ସଂଘର୍ଷୀ ଧ୍ୱନି ଉଚ୍ଚାରଣ କରେ। ଉଦାହରଣ ସ୍ୱରୂପ ଓଡ଼ିଆ ଚ, ଛ, ଚ, ଝ। ସେହିଭଳି ଭାବରେ ଅଗ୍ରଜିହ୍ୱା କଠୋର ତାଳୁର ନିକଟବର୍ତ୍ତୀ ହୋଇ କଠୋର ତାଳୁ ସଂଘର୍ଷୀ ବା ତାଲବ୍ୟ ସଂଘର୍ଷୀ ଧ୍ୱନି ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ ଇଂରାଜୀ ଏସ୍। ଏହି ପ୍ରକାର ଧ୍ୱନି ପ୍ରାୟତଃ ଆମେ ବଙ୍ଗଳା ଭାଷାର ସ ଧ୍ୱନି ରୂପେ ଆମେ ଦେଖିବାକୁ ପାଉ। ସେହିଭଳି ଭାବରେ ଅଗ୍ରଜିହ୍ୱା କଠୋର ତାଳୁର ନିକଟସ୍ଥ ହୋଇ କଠୋର ତାଳୁ ଅର୍ଦ୍ଧସ୍ୱର ଧ୍ୱନି ଉଚ୍ଚାରଣ କରେ। ଉଦାହରଣ ସ୍ୱରୂପ ଓଡ଼ିଆ ୟ, ଇଂରାଜୀ ଜେ। ଏତଦ୍ ଭିନ୍ନ ଆମର ପାରମ୍ପରିକ ଯେଉଁ ବ୍ୟାକରଣ ରହିଛି, ସେଠି ଗୋଟିଏ ନ୍ୟ ବୋଲି ଗୋଟେ ଧ୍ୱନି ରହିଛି। ତେଣୁ ଅଗ୍ରଜିହ୍ୱା କଠୋର ତାଳୁକୁ ସ୍ପର୍ଶ କରି କଠୋର ନାସିକ୍ୟ ଧ୍ୱନି ବା କଠୋର ତାଳୁ ନାସିକ୍ୟ ଧ୍ୱନି ନ୍ୟ ଉତ୍ପନ୍ନ କରେ, ଯାହାକି ଆମର ମୁଁ ପୂର୍ବରୁ କହିଲି ଯେ ପାରମ୍ପରିକ ବ୍ୟାକରଣରେ ଏହି ନ୍ୟ ଯେଉଁ ଧ୍ୱନିଟି ରହିଛି ତାର ବର୍ଣ୍ଣନା ରହିଛି ଏବଂ ଏହା ନାସିକ୍ୟ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ ବା ଯାହାକୁ ଆମେ କହୁଛେ ଡେସ୍କ୍ରିପ୍ଟିଭ୍ ଲିଙ୍ଗୁଇଷ୍ଟିକ୍, ସେଥିରେ ଏହି ଧ୍ୱନିର ଅସ୍ତିତ୍ୱ ଆମ କଥିତ ଭାଷାରେ ନାହିଁ ବୋଲି ସ୍ୱୀକାର କରାଯାଇଛି। ଏବେ ଆଲୋଚନା କରିବା ଧ୍ୱନି ଉତ୍ପାଦନରେ ମୂର୍ଦ୍ଧାର ଭୂମିକା ସମ୍ପର୍କରେ।
ମୂର୍ଦ୍ଧା କଠୋର ତାଳୁ ଏବଂ କୋମଳ ତାଳୁର ସଂଯୋଗ ସ୍ଥଳ। ସ୍ଥୂଳ ଭାବରେ ତାଳୁର ଖାଲୁଆ ଅଂଶକୁ ହିଁ ମୂର୍ଦ୍ଧା କହନ୍ତି। ମୂର୍ଦ୍ଧନ୍ୟ ସ୍ପର୍ଶଧ୍ୱନି ଉଚ୍ଚାରଣରେ ଜିହ୍ୱାଗ୍ର ମୋଡ଼ି ହୋଇ ମୂର୍ଦ୍ଧା ପ୍ରଦେଶ ସହିତ ସଂଯୁକ୍ତ ହୋଇ ଏହି ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଓଡ଼ିଆ ଟ, ଠ, ଡ, ଢ। ସେହିଭଳି ଭାବରେ ମୂର୍ଦ୍ଧନ୍ୟ ନାସିକ୍ୟ ଧ୍ୱନି ଉଚ୍ଚାରଣରେ ଜିହ୍ୱାଗ୍ର ମୋଡ଼ି ହୋଇ ମୂର୍ଦ୍ଧା ପ୍ରଦେଶ ସହିତ ସଂଯୁକ୍ତ ହୋଇ ଏହି ମୂର୍ଦ୍ଧନ୍ୟ ନାସିକ ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଓଡ଼ିଆ ଣ ବା ଯାହାକୁ ଆମେ ମୂର୍ଦ୍ଧନ୍ୟ ଣ ବୋଲି କହୁଛେ। ଅନୁରୂପ ଭାବରେ ମୂର୍ଦ୍ଧନ୍ୟ ଉତ୍କ୍ଷିପ୍ତ ଧ୍ୱନି ଉଚ୍ଚାରଣରେ ଜିହ୍ୱାଗ୍ର ମୋଡ଼ି ହୋଇ ମୂର୍ଦ୍ଧା ପ୍ରଦେଶ ପର୍ଯ୍ୟନ୍ତ ଉଠି ବତ୍ସ ପ୍ରଦେଶରେ ଥରେ ମାତ୍ର ଆଘାତ କରି ଏହି ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଓଡ଼ିଆ ଡ଼, ଢ। ସେହିଭଳି ଭାବରେ ମୂର୍ଦ୍ଧନ୍ୟ ପାର୍ଶ୍ୱିକ ଧ୍ୱନି ଉଚ୍ଚାରଣରେ ଜିହ୍ୱାଗ୍ର ମୋଡ଼ି ହୋଇ ମୂର୍ଦ୍ଧା ପ୍ରଦେଶ ସହିତ ସଂଯୁକ୍ତ ହୋଇ ଜିହ୍ୱାର ଗୋଟିଏ ପାର୍ଶ୍ୱ ବା ଦୁଇ ପାର୍ଶ୍ୱ ତଳକୁ ନଇଁ ପଡ଼ିବା ଫଳରେ ବାୟୁ ଏକ ପାର୍ଶ୍ୱରେ ବା ଉଭୟ ପାର୍ଶ୍ୱରେ ବହିର୍ଗତ ହୋଇ ଏହି ଧ୍ୱନି ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ ଓଡ଼ିଆ ଳ। ବର୍ତ୍ତମାନ ଆମେ ଆଲୋଚନା କରିବା ଧ୍ୱନି ଉତ୍ପାଦନରେ କୋମଳ ତାଳୁର ଭୂମିକା ସମ୍ପର୍କରେ। ଧ୍ୱନି ଉତ୍ପାଦନରେ କୋମଳ ତାଳୁର ମଧ୍ୟ ଏକ ବିଶେଷ ଭୂମିକା ରହିଛି। ବିଶେଷ କରି ସ୍ୱରଧ୍ୱନି ଉତ୍ପନ୍ନରେ ନହେଲେ ମଧ୍ୟ ବ୍ୟଞ୍ଜନ ଧ୍ୱନି ଉତ୍ପନ୍ନରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କୋମଳ ତାଳୁ ସହିତ ପଶ୍ଚ ଜିହ୍ୱା ମିଳିତ ହୋଇ କୋମଳ ତାଳୁ ସ୍ପର୍ଶ ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଓଡ଼ିଆ କ, ଖ, ଗ, ଘ ଏବଂ ଇଂରାଜୀ କେ ଆଉ ଜି। ସେହିଭଳି ଭାବରେ କୋମଳ ତାଳୁ ସହିତ ପଶ୍ଚ ଜିହ୍ୱା ମିଳିତ ହୋଇ କୋମଳ ତାଳୁ ନାସିକ୍ୟ ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଓଡ଼ିଆ ଉଁ। ଅନୁରୂପ ଭାବରେ କୋମଳ ତାଳୁ ସହିତ ପଶ୍ଚ ଜିହ୍ୱା ମିଳିତ ହୋଇ କୋମଳ ତାଳୁ ସଂଘର୍ଷୀ ଧ୍ୱନି ଉତ୍ପନ୍ନ କରେ। ଉଦାହରଣ ସ୍ୱରୂପ ଏ ପ୍ରକାର ଧ୍ୱନି ପ୍ରାୟତଃ ଜାପାନ, ଚାଇନା, ଇଣ୍ଡୋନେସିଆ ଆଦି ଭାଷାମାନଙ୍କରେ ଶୁଣିବାକୁ ମିଳେ। ଏବେ ଆଲୋଚନା କରିବା ଧ୍ୱନି ଉତ୍ପାଦନରେ ଅଲିଜିହ୍ୱାର ଭୂମିକା ବା ଯାହାକୁ ଆମେ ଘଣ୍ଟିକା ବୋଲି ମଧ୍ୟ କହୁଛେ, ଇଂରାଜୀରେ ତାକୁ ଆମେ ୟୁଭୁଲା ମଧ୍ୟ ଆମେ କହୁଛେ। ଅଲିଜିହ୍ୱାରୁ ଯେଉଁ ଧ୍ୱନି ଉତ୍ପନ୍ନ ହୁଏ ତାହାକୁ ଆମେ ଅଲିଧ୍ୱନି ବା କାକଲ୍ୟ ଧ୍ୱନି ବୋଲି ମଧ୍ୟ କହୁ। ଅଲିଜିହ୍ୱା ସହିତ ଗଳଗହ୍ୱର ବା ଜିହ୍ୱା ମୂଳ ମିଳିତ ହୋଇ ଅଲିଜିହ୍ୱା ସ୍ପର୍ଶ ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଏଇଠି ମୁଁ ଯେଉଁ ସିମ୍ବଲଟି ଦେଇଛି ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ସିମ୍ବଲଟି ଦିଆଯାଇଛି ତାହା ଇଂରାଜୀରେ ଗ୍ଲୋଟାଲ ଷ୍ଟପ୍ ନାମରେ ଏହି ଧ୍ୱନିକୁ ନାମିତ କରାଯାଏ। ଏହି ଧ୍ୱନିଟି ଏକ ଛୋଟ କାଶ ପରି ଶୁଣିବାକୁ ମିଳେ। ଏହାକୁ କାକଲ୍ୟ ସ୍ପର୍ଶ ଧ୍ୱନି ବୋଲି କୁହାଯାଏ ମଧ୍ୟ। ଅନୁରୂପ ଭାବରେ ଅଲିଜିହ୍ୱା ଗଳଗହ୍ୱରର ନିକଟସ୍ଥ ହୋଇ କାକଲ୍ୟ ସଂଘର୍ଷୀ ଧ୍ୱନି ସୃଷ୍ଟି କରେ। ଉଦାହରଣ ସ୍ୱରୂପ ଓଡ଼ିଆ ହ। କାରଣ କାକଲ୍ୟ ସଂଘର୍ଷୀ ଧ୍ୱନି ଉଚ୍ଚାରଣ କରିବା ଭାରତୀୟମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ସେମିଟିକ୍ ଗ୍ରୁପ୍ ଭାଷାମାନଙ୍କ ପାଇଁ ଏହି ଧ୍ୱନି ଉଚ୍ଚାରଣ କରିବା ସହଜ ମନେହୁଏ ବା ସେମାନଙ୍କ ଭାଷାରେ ଏହି ଧ୍ୱନିର ସଂଖ୍ୟା ସର୍ବାଧିକ ଦେଖାଯାଏ। ଓଡ଼ିଆ ତଥା ଭାରତୀୟ ଭାଷାମାନଙ୍କରେ କାକଲ୍ୟ ସଂଘର୍ଷୀ ଧ୍ୱନି ଏକମାତ୍ର ଏଇ ହଟି ଶୁଣିବାକୁ ମିଳେ।